ସଭାପତି ନୁହନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନଗଣଙ୍କର ନେତା। ତେଣୁ ସେ ଯେଉଁ ଆହ୍ୱାନ ଦେଲେ ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଓଡ଼ିଆଙ୍କୁ ଯେ ଓଡ଼ିଶା ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାବାତ୍ୟାର ବିଭୀଷିକାରୁ, ଆର୍ଥିକ ବିଭୀଷିକାରୁ ଏକ ନୂଆ ଓଡ଼ିଶା ସଂକଳ୍ପବଦ୍ଧତାର ସହିତ ନିର୍ମାଣ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆଗେଇଛି। ଏବଂ ଆଜି ଅଭିବୃଦ୍ଧିର ଧାରାରେ ଯେତେବେଳେ ଆମେ ଗୋଟେ ଟପ୍ ବ୍ରାକେଟ୍ରେ ଅଛୁ ବିଭିନ୍ନ କ୍ଷେତ୍ରରେ, ଦେଖିବେ ବିତ୍ତୀୟ ଶୃଙ୍ଖଳାରେ କାଲି ପ୍ରଶଂସା କରିଛନ୍ତି ବିଭିନ୍ନ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ ଯାଏ, ପରିଚାଳନାରେ, ରେଟିଂରେ ବିଭିନ୍ନ କରୁଛନ୍ତି, ଆମ ଇନଭେଷ୍ଟମେଣ୍ଟ ଆଣିବାରେ କରୁଛନ୍ତି। ତେଣୁ ଯେଉଁ ସଫଳତା ପାଇଛୁ ଏବଂ ଯେଉଁଠି ଆହୁରି କରିବାକୁ ଅଛି, ତାକୁ ଆଗକୁ ନେବା ପାଇଁ ପ୍ରତ୍ୟୟ ଦରକାର। ଏବଂ ଏଇ ଯେଉଁ ସଫଳତା ପାଇଛୁ, ତାକୁ ନେକ୍ସଟ ଲେବୁଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ଆମକୁ ରୂପାନ୍ତରିତ ଓଡ଼ିଶା, ଯେଉଁଟା ଆମେ ଟେକ୍ନୋଲୋଜିକି ଲିଭରେଜ୍ କରିକିରି ଆମେ ମାନବ ସମ୍ବଳ କ୍ଷେତ୍ରରେ କରୁଛୁ। ସ୍କୁଲ ଗୁଡ଼ିକ କରାଯାଇଥିଲା, ଏବେ କଲେଜ ଗୁଡ଼ାକ ବି କରାଯାଉଛି, ବିଭିନ୍ନ କ୍ଷେତ୍ରରେ କରାଯାଉଛି। କୃଷିକୁ ମୂଲ୍ୟଯୁକ୍ତ କରିବା ପାଇଁ ଚାଲିଛି କାର୍ଯ୍ୟକ୍ରମ। ତେଣୁ ଏସବୁକୁ ସେ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କର ପ୍ରିୟ ନେତା ନବୀନ ବାବୁ ଆହ୍ୱାନ ଦେଇଛନ୍ତି ଯେ ଏକ ରୂପାନ୍ତରିତ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଏବଂ ଯେଉଁ ଓଡ଼ିଶା ହେଉଛି ଭାରତବର୍ଷର ସମୃଦ୍ଧିଶାଳୀ ଶ୍ରେଷ୍ଠତମ ରାଜ୍ୟ ଭାବରେ ଗଢ଼ି ତୋଳିବାର ଆମେ ଆଉ 13 ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଆମେ 13 ବର୍ଷରେ ପରେ ପହଞ୍ଚିବା 100 ବର୍ଷରେ। ସେ 100 ବର୍ଷ ପାଇଁ ଏ ହେଉଛି ଆମର ସଂକଳ୍ପ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ।